Hello friends, good evening everyone. ଜୟ ମା ସମଲେଇ, ଜୟ କୋଶଲ। ମୁଇଁ Sukanti Sahu, welcome back to our channel Bikash Sambalpuri Vlog. Friends, ଆପଣ ସମସ୍ତେ ତ ନେକ୍ସଟ ବ୍ଲଗରେ ଦେଖିଛନ୍ ଆମେ ଆଇଛୁଁ କୋଶଲ ସୁନ୍ଦରୀ କେ ବରଗଡ଼, ଆଉ ଏଇଟା କିନି ବିଜୁ ପଟ୍ଟନାୟକ ଟାଉନ ହଲରେ ହିଁ ହଉଛେ। ଆପଣ ସମସ୍ତେ ନେକ୍ସଟ ବ୍ଲଗରେ ଦେଖିଛନ୍, ମୁଇଁ ଭିଡ଼ିଓ ସୁଟ୍ କରିକି ସେୟାର କରିଛେଁ। ଆଉ ଇହାନି ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାନ, ଆଉ ଆମେ ସମସ୍ତେ ଆସିଗଲୁନ ହଲ୍ ଭିତରକେ। ତ ଚାଲୁନ୍ ଫିର୍ ଆଇର ବ୍ଲଗରେ ଯେତ୍କି ହେଇପାରବା ମୁଇଁ ଟାଉନ ହଲରେ କାଣା ସବୁ ପ୍ରୋଗ୍ରାମ ହେଲା, କେନ୍ତା କରି ଗିଫ୍ଟ ମାନେ ଦିଆ ହେଲା, କୋଶଲ ସୁନ୍ଦରୀ ମାନେ କାଣା ସବୁ କହିଲେ, ସେ ସବୁ ଭିଡ଼ିଓ ମାନେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଫ୍ରେଣ୍ଡସ୍, ବହୁତ ହି ଖୁସି ଲାଗଲା ଜାଗାକେ ଆସିକିରି। ଆପଣମାନେ ଦେଖି ସାରିଲେ ଗଲା ବ୍ଲଗରେ। ତ ଚାଲୁନ୍ ଫିର୍ ଆଇର ବ୍ଲଗଟା ଫେର୍ ପାରେ ଷ୍ଟାର୍ଟ କର୍ମା ଏଇ ଜାଗାରେ। ଆଉ ବହୁତ ବଢିଆ ଲାଗୁଛେ, ପ୍ରୋଗ୍ରାମ ଷ୍ଟାର୍ଟ ବି ହେଇଗଲାନ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ପ୍ରୋଗ୍ରାମରେ କାଣା ସବୁ ହଉଛି ଯେ ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ କରିକିରି ସେୟାର କରମି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍ ଆମେ ଭେଟ ପଡ଼ିଗଲୁ ନିରୁ ନାନୀଙ୍କର ସାଙ୍ଗେ। ଆଉ ଆପଣମାନେ ସମସ୍ତେ ଏସବୁ ଭିଡ଼ିଓ ମାନେ ଦେଖିଛନ୍, ମୁଇଁ ନେକ୍ସଟ ବ୍ଲଗ୍ରେ ସେୟାର କରିଥିଲି। ବାକି କିନି ଫ୍ରେଣ୍ଡସ୍, ସେଇ ଭିଡ଼ିଓ ନାଇଁ ଦେଖିକରି ଇ ଭିଡ଼ିଓ ବି ନୂଆ କରି ବି ଦେଖୁଥିବେ ଜଣେ, ତ ସେଥିର୍ଲାଗି ମୁଇଁ ଫେନ୍ ପାରେ ଗୋଟେ ଗୋଟେ କ୍ଲିପ୍ ଏଥିରେ ସେୟାର କରିନେଇଛେଁ, ଯେନ୍ଥିରେ ପାଇଁ କି ସେମାନେ ସବୁ ଯିଏ ଇ ଭିଡ଼ିଓ ଦେଖିକରି ବି ସେ ଭିଡ଼ିଓ ନାଇଁ ଦେଖିକରି ଭିଡ଼ିଓ ଦେଖିକରି ଜାଣିପାରିବେ। ତ ସେଥିର୍ଲାଗି ମୁଇଁ ଆଇର ବ୍ଲଗ୍ରେ ବି ଏସବୁ ଭିଡ଼ିଓ ମାନେ ଟିକେ ସେୟାର କରିନେଇଛେଁ। ତ ନାନୀ ସାଙ୍ଗେ ଆମେ କଥା ହଉଥିଲୁ, ନାନୀ ବି ବହୁତ ଖୁସି ହେଲେ ଆଉ ଆମକୁ ଦେଖିକରି ବି ବହୁତ ଖୁସି ଲାଗଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ୟୁଟ୍ୟୁବର ଭଉଣୀମାନେ ବି ଆମେ ସମସ୍ତେ ଗୋଟେ ଜାଗାରେ ଠୋଲ ହେଇଛୁଁ। ଆଉ କଥାବାର୍ତ୍ତା ପ୍ୟାର ବହୁତ ସାରା ସମସ୍ତଙ୍କ ପ୍ରତି ଅଛି। ଆଉ ସବୁ ଭଉଣୀମାନେ ଆମେ ଏଇଟା ଆସିଲୁ ଆଉ ସମସ୍ତେ ଯାଇନୁ ନିଜ ନିଜ ଚ୍ୟାନେଲ୍ ସାଙ୍ଗେ କଥାବାର୍ତ୍ତା ହେଇକିରି ନିଜେ ଇଣ୍ଟ୍ରୋଡକ୍ସନ୍ କରୁଛୁ, ଆମେ କେନ୍ ଜାଗାରେ ଅଛୁ, କାଣା ଅଛୁ ବୋଲି। ବହୁତ ଲୋକ ତ ଜାନ ପହଚାନ ଆମେ ଅଛୁ, ଆଉ ଯେନ୍ଟା ମାନେ କି ନୂଆ ନୂଆ ଲୋକେ ତାହାକୁ ଆମେ ଜାନିକି ନାଇଁ ପାଇ, ତ ସେମାନଙ୍କର ସାଙ୍ଗେ ଆମେ ଜାନ ପହଚାନ ବି ହେଇପାରିଲୁ। ଆଉ ବହୁତ ଭଲ ଲାଗଲା ଏତେ ସୁନ୍ଦର ପ୍ଲାଟଫର୍ମଟି ଆମକୁ ମିଳିଥିବାର ଲାଗି। ଆଉ ଫ୍ରେଣ୍ଡସ୍, ମୁଇଁ ନେକ୍ସଟ ବ୍ଲଗ୍ରେ କହିଛେଁ ବି ଆଉ ଇ ବ୍ଲଗ୍ରେ ବି ଫେର୍ ପାରେ କହିବାକେ ଚାହୁଁଛେଁ, thank you so much Akshay ଦାଦା, ଆପଣଙ୍କର ସପୋର୍ଟ ସହଯୋଗ ଆପଣଙ୍କ ପ୍ୟାର ଭଲ ପାଇବା ଲାଗି ହିଁ ଆମେ ଆଜକା ଏଇ ଜାଗାକେ ଆସିପାରିଛୁଁ। ଆଉ ଫ୍ରେଣ୍ଡସ୍, ଅକ୍ଷୟ ଦାଦା ହେଉଛନ୍ ନିର୍ଦ୍ଦେଶକ ପ୍ରୋଗ୍ରାମର, ଆଉ ଦାଦା ନିଜେ କହିଲେ ବୋଲି ଆମେ ଆଜକା ଆଇଛୁ, ତ ସେଥିର୍ଲାଗି ଫେର୍ ପାରେ thank you so much Akshay ଦାଦା ଆପଣଙ୍କୁ। ଆଉ ଏଇଟା ଦେଖୁନ୍ କିଏ ଯିଏ ଆପଣମାନେ ସମସ୍ତେ ଦେଖିଲେ ଜାଣିପାରିବେ, ଏଇଟା ହେଉଛି ଆମର ଆକାଂକ୍ଷା, ଆମର ଗାଁ, ଆମର ବଡ଼କଲିର ଗର୍ବ ଓ ଗୌରବ। ଆମେ ଦୁଇ ଜଣ ହେଉଛୁ ଆମର ବଡ଼କଲିର ସୁନା ସୁନା ଝିମାନେ। ଆଉ ବହୁତ ପ୍ରାଉଡ୍ ଫିଲ୍ କରସୁଁ ଆମେ ନିଜେ ନିଜକେ କି ଆମେ ହେଉଛୁ ଗୋଟିଏ ଏତେ ସୁନ୍ଦର ଗାଁର ବଡ଼କଲି ଗାଁର ଝିମାନେ। ଆଉ ଏଇଟା କିନି ଫ୍ରେଣ୍ଡସ୍ ମୋର ବୁହେର ଝି, ଆଉ ମୁଇଁ ବି ଝି କହେସି। ଆଉ ଏଇଟା ଆଇଛି ଆକାଂକ୍ଷା ଏନକି ବିଲ, ତ ଆମେ ଦିଲକ ଭେଟ ପଡ଼ଲୁ। ଆଉ ଆପଣମାନେ ସମସ୍ତେ ଆକାଂକ୍ଷାକେ ଜାଣିଛନ୍ ବି, ଆକାଂକ୍ଷା ହେଉଛି ଆମର ସମ୍ବଲପୁରୀ ନନୀ। ଆଉ ବହୁତ ଲୋକ ସମ୍ବଲପୁରୀ ନନୀ ବେଲେ ଜାନି ବି ପାରସନ୍। ତାର ଆକାଂକ୍ଷା ବି ହେଇଛେ। ଆଉ ଦେଖୁନ୍ ସାଇଡ଼୍ରେ ସବୁ ଏଇଟା ୟୁଟ୍ୟୁବର ଭଉଣୀମାନେ ବି ଆଇଛନ୍ ଜାଗାକେ। ଆଉ ଫ୍ରେଣ୍ଡସ୍, ଆସିକରି ଜାଗାକେ ବହୁତ ଭଲ ଲାଗଲା ଆଉ ବହୁତ ହି ମେମୋରେବୁଲ୍ ରହିଲା ଆଇର ଦିନଟା ମୋର୍ ଲାଗି। ତ ଚାଲୁନ୍ ଫିର୍ ଭିତରକେ ଯିମା ଆଉ ଦେଖମା।
ମାନେ ମା ବହେନଙ୍କର ଘରେ କୋଶଲର ନାରା ଦେଇପାରିବ। କୋଶଲ ସୁନ୍ଦରୀର ମୂଳ ଲକ୍ଷ୍ୟ ସେଟା। ଆପଣମାନଙ୍କର ଭଲ ଭାବରେ ଏନ୍ତା ଲାଗି ରହିଥାଉ। କୋଶଲ ସୁନ୍ଦରୀ ଯେ ହିସାବରେ ଭୂଷାଲ ହଉଛି, ଆଜି 10,000 ପାର୍ଟିସିପେଟ୍ ଅଛନ୍, କାଲକେ 10 ଲାଖ ହେବେ, 10 କୋଟି ହେବେ, 1000 କୋଟି ହେବେ। କୋଶଲ ସୁନ୍ଦରୀ କାଣାକେ ସମସ୍ତେ ଜାଣିବେ। ସମସ୍ତଙ୍କର ଭଲ ଭାବରେ ଏନ୍ତା ଲାଗି ରହୁଥାଉ, ସମସ୍ତେ ଆଶୀର୍ବାଦ ଦେଇଥାଉ। ଜୟ ମା ସମଲେଇ, ଜୟ କୋଶଲ।
ସମ୍ମାନ ମିଳିছে କୋଶଲ ସୁନ୍ଦରୀ ସବୁ।
ବେଲା ଗଲି ଜାନି କବିତା ବୁକରି ଆଇସି ବଡ଼ ବେଲା। ଛୋଟ ଛୁଆ ହେଲେ କେତେ ସୁନ୍ଦର କବିତା ଆପଣମାନଙ୍କୁ ଶୁଣାବେ। ସ୍ୱାଗତ କରମା ଆକାଂକ୍ଷା
ସମକୁ ଜୁହାର। ମୁଇଁ ତମର ସମ୍ବଲପୁରୀ ନୁନିଆ ଆକାଂକ୍ଷା। ଆଜି ମତେ ଡାକବାର୍ ଲାଗି ତ ବହୁତ ଭଲ ଲାଗୁଛେ। ଆର୍ ମୁଇଁ ଆଜି କବିତା କହିମି ନୂଆଖାଇଟା। ସରାବନ ଗଲା ବୁଦ ଏଲା, ଏଲା ଗଣେଶ ପୂଜା। ଆରେ ସରାବନ ଗଲା ବୁଦ ଏଲା, ଏଲା ଗଣେଶ ପୂଜା। ଯାହୁଁ ତାହୁଁ କରି କେତେ କନ୍ୟା ବୁଢ଼ା ସ୍କୁଲ ହେଇଛେ ସଜା। ଆରେ ସ୍କୁଲ ହେଇଛେ ସଜା। ଗଣେଶ ପୂଜା କରମୁ ବୋଲି ଆଖି ଝୁମରା ନାଇଁ। ଆରେ ଗଣେଶ ପୂଜା କରମୁ ବୋଲି ଆଖି ଝୁମରା ନାଇଁ। ପହ ପହନ ବାଧି ପାଧି କରି ସ୍କୁଲ ଯାଉଁ ଧାଇଁ। ଆରେ ସ୍କୁଲ ଯାଉଁ ଧାଇଁ। ଗଣେଶ ପୂଜା ସରିଲା ଉତାରୁ କର୍ମା ନୂଆ ଉଜକ। ଆରେ ଗଣେଶ ପୂଜା ସରିଲା ଉତାରୁ କର୍ମା ନୂଆ ଉଜକ। ଆରେ ଦିନେ ଆମର ବଡ଼ଖା ତିହାର ଗାଁ ଫୁଲ। ଜୟ ମା ସମଲେଇ, ଜୟ ମା କୋଶଲ।
ବରିଷ୍ଠ ଆଇନଜୀବୀ ନିପନ ଦାସ ଆଜ୍ଞାକେ ବର୍ତ୍ତମାନ ଆମେ ସମ୍ମାନିତ କର୍ମା। ଆମେ ଅନୁରୋଧ ରଖମି, ଆମର ଯେତିକି କମିଟି ମେମ୍ବର ଅଛନ୍, ତାର ସାଙ୍ଗେ ସାଙ୍ଗେ ମଞ୍ଚାସୀନ ଅତିଥି ସମସ୍ତେ ମିଶିକରି ଆଜ୍ଞାକେ ସମ୍ମାନିତ କର୍ମା। ଯେହେତୁ ସିନିୟର ସେଥିର୍ ଲାଗି କହିବାର୍କେ ପଡୁଛି। ଗୋଟେ ଜୋରଦାର ତାଲି ହେଇଯାଉ ନିପନ ଦାସ ଆଜ୍ଞା ଲାଗି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ମଚାର ଗହକି ବଢେଇଥିବା ଲାଗି। ଆପଣ ଏତିକି କାର୍ଯ୍ୟତା ବ୍ୟସ୍ତତା ଭିତରେ ଥାଇକରି ବି ଆଜ ମଚାନରେ ଆମକେ ଏତିକି ବହୁମୂଲ୍ୟ ସମୟ ଦେଇକରି ଆମର ସାଙ୍ଗେ ସହଯୋଗ କରିଥିବା ଲାଗି ଆମେ ବହୁତ ବହୁତ କୃତଜ୍ଞତା ଆପଣଙ୍କର ପାଖେ। କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ 2022ର ବିଜେତା ଚୁମକି ମିଶ୍ର ମ୍ୟାଡାମ କେ, ଯେ ଗୋଟେ ସମାଜ ସେବିକା ଏବଂ ଇ କୋଶଲ ରାଜ ମା ମାଟିର ସେବା ସହଯୋଗ ସମର୍ପଣ ସବୁବେଳେ ଗୋଟେ ନାରୀ ହେଇକରି, ଗୋଟେ ଶେରନି ଭଳିଆ, ସବୁବେଳେ ବାଘ ଭଳିଆ ହେଇକରି ମା ମାଟିର ସେବା ସହଯୋଗ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କର ସାହସ, ଆପଣଙ୍କର ତନ ମନ ଧନ, ଆମେ ବିଶ୍ୱାସ କରୁଛେ ଯେ ଆଗାମୀ ଦିନରେ ଆପଣ ଏଇ ମା ମାଟିର ମୁକ୍ତି ଲାଗି, ଏଇ ମା ମାଟିର ସେବା ସହଯୋଗ ସମର୍ପଣ ଲାଗି ନିଜ ଜୀବନକେ ସବୁବେଳେ ସମର୍ପିତ କରିଥିବେ। ଆଉ ଆମେ ଦେଖୁଛୁ ଯେ ଆପଣ ଯଦି କୌଣସି ଦଳ ଯଦି ନିର୍ବାଚିତ ପ୍ରତିନିଧି ହେଇପାରିବେ, ଆମେ ଚାହୁଁଛୁ ଯେ ଆମର ମା ମାଟି ଯେନ୍ ଅବହେଳିତ ହଉଛେ, ଯେନ୍ ଓଡ଼ିଶା ସରକାର ଯେନ୍ ବୈମାତୃକ ମନୋଭାବ ଦେଖୁଛେ, ସେ ଉପରେ ଆପଣ ମାନଙ୍କର ସହଯୋଗ ରହିଲେ ଆମେ କଡ଼ାରୁ କଡ଼ା ଟକ୍କର ଦେଇକରି ଆମ ଓଡ଼ିଶା ସରକାର ଉପରେ ବାଘ ଆର ସିଂହ ଭଳିଆ ଲଢ଼େଇ କରିପାରମୁ ବୋଲି ଆମର ଆଶ ରଖିଛୁ। ଧନ୍ୟବାଦ ମ୍ୟାଡାମ।
ଏବେ କୋଶଲ ସୁନ୍ଦରୀ ମାନଙ୍କୁ ଆମେ ଏখানে ମଞ୍ଚରେ ସମ୍ମାନିତ କରମା।
ଜୋରଦାର ତାଲି ଦେଇ ସ୍ୱାଗତ କର୍ମା। ତାଲି ହେଇଯାଉ ଆରତି ଭୁଏ ମ୍ୟାଡାମ ଲାଗି, ଯେ ଇ ମାଟିର ଝି, ଇ ମାଟିର ଆଜ ସମ୍ମାନ ଦେଇକରି ଆମେ ନିଜକେ ଗର୍ବ ଆମେ ମାନୁଛୁ। ସବୁବେଳେ ମା ସମଲେଇ, ମା ପାଟନେଶ୍ୱରୀ ପାଖେ ମୁଡ଼ିଆ ମାରୁଛୁ ଯେ ନିଜର ବହୁମୂଲ୍ୟ ସମୟ ଦେଇକରି ଏନ୍ତା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିକରି ଆଗକେ ବଢୁଥିବେ ବୋଲି ଆମର ଆଶା। ଧନ୍ୟବାଦ। ଅଧିକାର କରିଛନ୍ତି ମ୍ୟାଡାମ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ 2023ର। ଆମର ମା ମାଉସୀ ମାନକେ ହୁଲାହୁଲି ଟିକେ ହେବାର କଥା।
2023ରେ ଯେ ବିଜେତା ସଫେର ଫ୍ରମ୍ ବରଗଡ଼, ଇ ମାଟିର ସମ୍ମାନ, ଇ ମାଟିର ମହକ, ଆଜ ଯେ କି କୋଶଲ ସୁନ୍ଦରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି 2023, ଯେ ସୁନାର ନାକପୁଟକି, ତାର ସାଙ୍ଗେ ସାଙ୍ଗେ ରୂପାର ମୁକୁଟ, ଲକ୍ଷ୍ମୀ ମୂର୍ତ୍ତି, ମେଡାଲ আর ମାନପତ୍ର ଦେଇକି ନିଜକେ ଧନ ମନେ କରୁଛୁ। ଇ ପ୍ରକାର ମହକ, ଇ ପ୍ରକାର ଭଲ ପାଇବା, ଇ ପ୍ରକାର ଆଶୀର୍ବାଦ ସବୁବେଳେ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ ପାଦରେ କୋଟି କୋଟି ମୁଡ଼ିଆ ମାରୁଛୁ। ଆପଣଙ୍କର ତନ ମନ ଧନ ଦେଇକରି ଏଇ କାର୍ଯ୍ୟକ୍ରମର ପ୍ରତିଯୋଗିତା ନେଇକରି ଆଜ ବିଜେତା ହେଇଥିବା ଲାଗି ଗୋଟେ ହୁଲାହୁଲି କାହିଁକି ହୁଲାହୁଲି।
ନେ କଥା ହେଇତା।
ତାଙ୍କର ବକ୍ତବ୍ୟ ରଖିବେ।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସସ୍ମିତା ମେହେର। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ସ୍ନେହ, ଅତିଥିମାନଙ୍କୁ ମୋର ନମସ୍କାର। ଆଜି ମୁଇଁ ଧନ୍ୟବାଦ ଦେବାକୁ ଚାହୁଁଛେ ନିରୁ ମିଡିଆ, ନିରୁ ବହେନ ଆଉ ଅକ୍ଷୟ ଦାଦା, ଯିଏକି ଇନର ସବୁ ପ୍ରଯୋଜନା କରିଛନ୍। ଆଉ
ଯା ଯିବୁଲ ଯା ଯାବୁ ମୁଇଁ କାଁ କରମି?
ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଲାଗି ବୋଲି ଆଜି ମୁଇଁ ଇ ଜାଗାରେ ଠିଆ ହେଇଛେ। ସେମାନେ ମତେ ବହୁତ ସପୋର୍ଟ କରିଛନ୍, ସବୁ ଟାଇମରେ ବି ମତେ ସପୋର୍ଟ କରିଛନ୍। ତାଙ୍କ ପାଖେ ମୁଁ ଚିରଋଣୀ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଦେଖିଲେ କେନ୍ତା ହେଲା ସବୁ ପ୍ରୋଗ୍ରାମ ଆଉ କିଏ କିଏ କୋଶଲ ସୁନ୍ଦରୀ ମାନେ ହେଲେ ଯେ। ଆଉ ଫ୍ରେଣ୍ଡସ୍, ମୁଁ ଯେତ୍କି ହେଇପାରିଲା ସେତ୍କି ଆପଣଙ୍କ ସାଙ୍ଗେ ଭିଡ଼ିଓ କରିକି ସେୟାର କଲି। ଆଉ ଏଇଟା ପ୍ରୋଗ୍ରାମ ସବୁ ସରିଗଲା, ତାପରେ ଆମେ ସମସ୍ତେ ଖାଇଲୁ ପିଇଲୁ। ଆଉ ଲାଷ୍ଟରେ ଯେତେ ବି ଆମେ ୟୁଟ୍ୟୁବର ମାନେ ଯାଇଛୁଁ, ସମସ୍ତଙ୍କୁ ଫେନ୍ ପାରି ସମ୍ମାନିତ କରାହେଲା। ତ ଆମକୁ ଇନଭାଇଟ୍ କରାହେଇଥିଲା ଆସିକି ଜାଗାକେ ସମ୍ମାନିତ କରିବେ କର୍ମୁ କହିକରି। ବାକି ଫ୍ରେଣ୍ଡସ୍, ଆମେ ସେ ଟାଇମ୍ ଯାଇକି ରହି ନା ପାରିଲୁ। ଆଉ ଏଇଟା ଦେଖୁନ୍, ଖାନା ପିନା ଏଠାନେ ଏଇଟା ଚାଲିଛେ। ତ ଆମେ ଖାନା ପିନା କରିନେଲୁ। ଆଉ ଆମେ ଟିକେ ବେଶୀ ଜଲ୍ଦି ଯାଇଥିଲୁ ବାବୁକେ ଆମର ଛାଡ଼ିକିରି, ତ ଆମେ ପଲେଇ ଆସିଲୁ, ବେଶୀ ଟାଇମ୍ ଯାଇ ନାଇଁ ରହିନୁ ସେଠାନେ।
ତ ଆମର୍ ସାଙ୍ଗେ ଯାଇଥିଲେ ଭଉଣୀ ଗୋଟିଏ, ଆପଣମାନେ ସମସ୍ତେ ଜାଣିଛନ୍ ବିଲ ବଲାଙ୍ଗୀରର ସୋନପୁର ଝିଅ ବଲାଙ୍ଗୀର ବୋହୂ। ତ ସଙ୍ଗୀତା ବନି ଆମର୍ ଯେନ୍ଟା ବି ସାର୍ଟିଫିକେଟ୍ ଆମକୁ ଯେନ୍ ସମ୍ମାନିତ କରିଥିଲେ ସେ ସବୁ ଆନିଛନ୍। ତ ସେ ମୁଇଁ ତାକୁ କହିଥିଲି ଆନିକିରି ଆସ୍ବ ଭଉଣୀ ବୋଲିକି, ତ ଆନିଛନ୍। ଦେଖୁନ୍, ଆମେ ବାହାରିକିରି ପଲେଇ ଆସିଲୁ ନ ଘରକେ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ ତ ନିହାତି ଭାବେ ଲେଖିକିରି କହିବେ। ଆଉ ଭଲ ଲାଗଲା ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ ଟିକେ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରିଥାଏ, ପ୍ଲିଜ୍ ଥରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କ ନିକେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ବାଇ ବାଇ, ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ।